ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ସପ୍ତାହରେ 7 ଦିନ ଆମେ ସମସ୍ତେ ଏଇ ସୋମବାରରୁ ରବିବାର ଭିତରେ କେହି ନା କେହି ଜନ୍ମ ହୋଇଥିବା। କୌଣସି ବାର ଅଶୁଭ ନୁହେଁ, ସବୁ ବାରର ସ୍ୱତନ୍ତ୍ରତା ରହିଛି, ସମସ୍ତ ବାର ଭଲ ଅଛି। ଆମେ ବେଳେବେଳେ କହିଥାନ୍ତି ମଙ୍ଗଳବାର ଏ କାର୍ଯ୍ୟ କରିବାନି ଅଶୁଭ, ଗୁରୁବାର ଏଟା କରିବାନି, ଶନିବାର ଏଟା କରିବାନି, ଏସବୁ କାହିଁକି? ମଙ୍ଗଳ ତ ମଙ୍ଗଳ, ବାକି ରହିଲା ଶନିବାର ଏଟା କରିବାନି ସେଟା କରିବାନି, କାହିଁକି କରିବାନି? କିଛି ନୁହେଁ। ଏଇ ବାରରେ ଜନ୍ମ ହେଲେ ଭଲ ଖରାପ ସେମିତି କିଛି ନାହିଁ। ସବୁ ବାରର ଏକ ସ୍ୱତନ୍ତ୍ରତା ରହିଛି। ସବୁ ବାର ତାଙ୍କ ନିଜ ନିଜକୁ ନେଇକି ସେମାନେ ତାଙ୍କ ଜାଗାରେ, କାହିଁକି କେଉଁ ବାର ଖରାପ ହେବ? କିଛି ଖରାପ ନୁହେଁ। ଯେଉଁମାନେ ରବିବାରରେ ଜନ୍ମ ହେଇଥାନ୍ତି ସେମାନେ ଦେଖିବେ ତାଙ୍କ ନେଚର, ସେ ତାଙ୍କ କଥାଟାକୁ ବେଶୀ ରଖିବାକୁ ଚାହିଁଥାନ୍ତି। କମାଣ୍ଡିଂ ଭଏସ୍ ତାଙ୍କର ଥାଏ ଏବଂ ତାଙ୍କ କଥାରେ କେହି ହସ୍ତକ୍ଷେପ ନ କରନ୍ତୁ ଏବଂ ସେ ଯେଉଁଟା କହିବେ ସେଇଟା। ଯେଉଁମାନେ ରବିବାରରେ ଜନ୍ମ ହେଇଥାନ୍ତି ସେମାନେ ଏତେ ମୁଣ୍ଡ ନୋଇବାକୁ ପସନ୍ଦ କରିନଥାନ୍ତି। ଯେଉଁମାନେ ସୋମବାରରେ ଜନ୍ମ, ଇମୋସନାଲ୍ ବହୁତ ଥାନ୍ତି, ଏମାନେ ଧୋକା ବି ବହୁତ ଖାଇଥାନ୍ତି, ଭାବପ୍ରବଣତା ଏମାନଙ୍କ ଭିତରେ ବହୁତ ଥାଏ। ଏମାନେ ବହୁତ କିଛି ଜିନିଷକୁ ସହିଯିବା ଏବଂ ସହିକି ଚଳେଇ ନେବାକୁ ପସନ୍ଦ କରିଥାନ୍ତି। ମଙ୍ଗଳବାରରେ ଯେଉଁମାନେ ଜନ୍ମ ହେଇଥାନ୍ତି ଏମାନେ ସାହସୀ ଥାଆନ୍ତି, ବହୁତ ଅଧିକ ସାହସ ଏମାନଙ୍କ ଭିତରେ ଥାଏ। ଏମାନଙ୍କ ଭିତରେ କ୍ରୋଧ ବି ଥାଏ, ଜିଦ୍ଦି ବି ଥାଏ, ଆଉ କାର୍ଯ୍ୟକୁ କରିକି ଦେଖେଇବାର ପଣ ଏମାନଙ୍କ ଭିତରେ ଥାଏ। ମଙ୍ଗଳବାରକୁ ପ୍ରାୟ ସମସ୍ତେ ଅଶୁଭ କହିଥାନ୍ତି। ଦ୍ରୌପଦୀ ମଙ୍ଗଳବାରରେ ଜନ୍ମ ହେଇଥିଲେ, ଭଗବାନ ରାମଚନ୍ଦ୍ରଙ୍କର ବିବାହ ମଙ୍ଗଳବାରରେ ହୋଇଥିଲା, ମହାଭାରତ ଯୁଦ୍ଧ ମଙ୍ଗଳବାରରେ ଆରମ୍ଭ ହୋଇଥିଲା। ମଙ୍ଗଳ ହେଉଛନ୍ତି ମଙ୍ଗଳ। ମଙ୍ଗଳବାରରେ ବିଶେଷ ଭାବରେ ଯେଉଁମାନେ ଜନ୍ମ ସେମାନେ ବହୁତ ସାହସ ସେମାନଙ୍କ ଭିତରେ ବହୁତ ଥାଏ। ଏମାନେ ସବୁ ଜିନିଷକୁ ଯେତେ କଷ୍ଟ ଆସୁ ଏମାନେ ଚ୍ୟାଲେଞ୍ଜକୁ ବହୁତ ଗ୍ରହଣ କରିଥାନ୍ତି। ବୁଧବାରରେ ଯେଉଁମାନେ ଜନ୍ମ ହେଇଥାନ୍ତି ସେମାନେ ବହୁତ ଜିନିଷକୁ ବାଲାନ୍ସ କରିବାରେ ସେମାନେ ଥାନ୍ତି। ଏମାନେ ଏତେ ଝଗଡ଼ା କରିବାକୁ ପସନ୍ଦ କରିନଥାନ୍ତି ବା ଝଗଡ଼ା ଭିତରେ ବସିବାକୁ ପସନ୍ଦ କରିନାହାନ୍ତି। ଜିନିଷଟାକୁ ବାଲାନ୍ସରେ ନେବା ପାଇଁ ଏ ବହୁ ଜିନିଷକୁ ଇଏ ବାଲାନ୍ସ କରିବା ପାଇଁ ହିଁ ଇଏ ହିଁ ହେଇଥାନ୍ତି। ଆଉ ଏମାନଙ୍କର ଗୋଟେ ଜିନିଷକୁ ମାନେ ଏପଟ ସେପଟ ହେଇଯାଇଛି କଥାଟା, ତାକୁ କେମିତି ଭାବରେ ସୁନ୍ଦର ଭାବରେ ସହଜରେ ତାକୁ ମାନେ ଠିକ୍ କରିପାରିବା, ଏପଟ ସେପଟ କଥାକୁ ସଜାଡ଼ି ଦେବା ଏବଂ ବାଲାନ୍ସ କରିବା, ଏମାନଙ୍କ ଭିତରେ ବୁଦ୍ଧି ଗୁଣ ଭରପୁର ହେଇକି ଥାଏ। ଯେଉଁମାନେ ଗୁରୁବାର ଜନ୍ମ ହେଇଥାନ୍ତି ସ୍ପିରିଚୁଆଲ କ୍ଷେତ୍ରରେ ଏମାନେ ଯାଇଥାନ୍ତି, ଆଧ୍ୟାତ୍ମିକ କ୍ଷେତ୍ର ୟାଙ୍କୁ ଭଲ ଲାଗିଥାଏ, ଜ୍ଞାନ ବାଣ୍ଟିବାକୁ ଏମାନଙ୍କୁ ଭଲ ଲାଗିଥାଏ। ଏମାନେ ବହୁତ ଅଧ୍ୟୟନ ପାଠ ପଢ଼ା ଏମାନେ ବହୁତ କରିଥାନ୍ତି ଏବଂ ଏମାନେ ଜ୍ଞାନ ବହୁତ ବାଣ୍ଟିଥାନ୍ତି। ଏମାନଙ୍କ ଭିତରେ ଭରପୁର ଜ୍ଞାନ ଥାଏ, ଜ୍ଞାନ ବାଣ୍ଟନ୍ତି, ଶିକ୍ଷାଦାନ କରିଥାନ୍ତି। ଏମାନଙ୍କ ଭିତରେ ନ୍ୟାୟ ବିଶେଷ ଭାବରେ ଏମାନେ ନ୍ୟାୟ ମଧ୍ୟ ଅନ୍ୟକୁ ବହୁତ ଅଧିକ ଦେଇଥାନ୍ତି। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଥାନ୍ତି ସୌଖିନ ଏମାନେ ବେଶୀ ଥାନ୍ତି, ବେଶୀ ଝାମେଲା ଭିତରେ ପଶିବାକୁ ଏମାନେ ପସନ୍ଦ କରିନଥାନ୍ତି। କାଦୁଅ ଭିତରକୁ ଯିବିନି କି ଗୋଡ଼ ଧୋଇବିନି, ଏମାନେ ଏଇ କନସେପ୍ଟରେ ରହିଥାନ୍ତି। ଶୁକ୍ରବାରରେ ଯେଉଁମାନେ ଜନ୍ମ, ସୌଖିନ ଜିନିଷ, କପଡ଼ା ପ୍ରତି ବହୁତ ଇଣ୍ଟରେଷ୍ଟ, ବହୁତ ସାରା ଖୁସି, ଏନ୍ଜୟ, ବାସ୍ ତାଙ୍କର ଆଉ ଦୁନିଆ ସହିତ କିଛି ନାହିଁ। ତାଙ୍କୁ ବିଶେଷ ଭାବରେ ଏଇ ଜିନିଷ ହିଁ ତାଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ କି ଭଲ ପିନ୍ଧିବା, ଭଲ ଖାଇବା, ମୌଜ ମଜା, ଖୁସିରେ ରହିବା। ଦେଖିବେ ଶୁକ୍ରବାରରେ ଯେଉଁମାନେ ଜନ୍ମ ହେଇଥିବେ ସେମାନେ ଲାଇଫଟାକୁ ବହୁତ ରିସ୍କ ଟାଇପ୍ର କରିକି ନିଅନ୍ତିନି, ସେମାନେ ପୁରା ହାଲକାରେ ନିଅନ୍ତି, ବହୁତ କୁଲରେ ସେମାନେ ନେବେ। କେବେ କହିବେନି କି ଏଇଟା ଏମିତି ହେଇଗଲା ସେମିତି ହେଲା, ବହୁତ ସାରା ଜିନିଷକୁ ଭାବିବା ଚିନ୍ତା କରିବା ଏସବୁ ନୁହେଁ। ବହୁତ ଫ୍ରି ହେଇକି ସେମାନେ ତାଙ୍କର କେଉଁଠି ନା କେଉଁଠି ତାଙ୍କ ଭିତରେ ଫ୍ରି ରହିବାକୁ ସେ ବେଶୀ ପସନ୍ଦ କରିଥାନ୍ତି। ବହୁତ ସାରା ଖୁସିକୁ ସେ ଗ୍ରହଣ କରିବାକୁ ଚେଷ୍ଟା କରିଥାନ୍ତି, ଖୁସି ନିଅନ୍ତି ଏବଂ ଖୁସି ବାଣ୍ଟିବାକୁ ମଧ୍ୟ ସେ ବହୁତ ପସନ୍ଦ କରିଥାନ୍ତି। ଏମିତି ନାହିଁ କି ଜିନିଷକୁ ଧରିକି ରଖିବା। ଇଏ ଶୁକ୍ରବାର ପୁରା ଅଲଗା, ସମସ୍ତେ ଭଲ, ସେମିତି ନାହିଁ କି ସମସ୍ତଙ୍କ ଭିତରେ କ୍ୱାଲିଟି ଭଲ ଖରାପ ରହିଛି। କିନ୍ତୁ ଶୁକ୍ରବାର ଯେଉଁମାନେ ଏମାନେ ହେଉଛନ୍ତି ମାନେ କେମିତି ମାନେ କାଦୁଅକୁ ଯିବାନି କି ଗୋଡ଼ ଧୋଇବାନି। ଶନିବାର ଯେଉଁମାନେ ଜନ୍ମ ହେଇଥାନ୍ତି ସେମାନେ ବହୁତ ହାର୍ଡ଼ୱାର୍କ କରିଥାନ୍ତି, କୌଣସି ଛୋଟ ଛୋଟ ଜିନିଷକୁ ମଧ୍ୟ କ୍ଲିଅର କରି କରିକି ଆଗକୁ ଯାଇଥାନ୍ତି, ପୁରା ରୁଟ୍ରୁ ଏମାନେ କାର୍ଯ୍ୟ କରିଥାନ୍ତି। ଏମାନେ ପରିଶ୍ରମୀ ବହୁତ ଅଧିକ ଥାନ୍ତି, ଏମାନେ ବହୁତ ଉଦାସ ମଧ୍ୟ କେବେ କେବେ ହେଇଯାଇଥାନ୍ତି। ବହୁତ ଜିନିଷକୁ ଉଦାସ ହେବା, ଗୋଟେ ଜିନିଷକୁ ବହୁତ ଅଧିକ ଭାବିବା, କାର୍ଯ୍ୟକୁ ଟିକେ ସ୍ଲୋରେ ଏମିତି କରିବା। ଯେଉଁମାନେ ଶନିବାର ଜନ୍ମ ହେଇଥାନ୍ତି କାର୍ଯ୍ୟକୁ ପୁରା କମ୍ପ୍ଲିଟ୍ କରିଥାନ୍ତି, ବହୁତ କ୍ଲିନ୍ କରିଥାନ୍ତି, ଟିକେ ସ୍ଲୋରେ ଏମାନଙ୍କର ହୋଇଥାଏ ସେମିତି। ବହୁ ଜିନିଷକୁ ସେ ଜାବୁଡ଼ିକି ଧରିକି ହିଁ ରଖିକି ତାପରେ କରିବାକୁ ଚେଷ୍ଟା କରିଥାନ୍ତି। ସବୁ ବାର ସମସ୍ତଙ୍କ ପାଇଁ ଭଲ, ଏମିତି ନାହିଁ କି ଏ ବାର ଖରାପ ସେ ବାର ଖରାପ, ସବୁ ବାର ଭଲ ଅଛି। ଆମେ ସୋମବାରକୁ ଭଲ କହିଥାନ୍ତି, ସୋମବାର କ'ଣ କିଛି ଅସୁବିଧା ହୁଏନି? ଶୁକ୍ରବାର କ'ଣ ଅସୁବିଧା ହୁଏନି? ବୁଧବାର ହୁଏନି? ତେବେ କାହିଁକି ଆମେ ଏଇଟା ବାର ଖରାପ ସେଇଟା ବାର ଖରାପ? କିଛି ବାର ଖରାପ ନାହିଁ, ସବୁ ବାର ଭଲ। ଆଜି ଯେଉଁ ବାରରେ ଜନ୍ମ ହେଲେ ବି ସବୁ ବାର ତ ସୃଷ୍ଟିର ନା।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।